ମେଷ ରାଶି, ଖୁସି ଢେର ସାରା ଆପଣଙ୍କ ପାଖକୁ ଆସିବ। ମନ ଚଳଚଞ୍ଚଳ ରହିବ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ପାଦ ତଳେ ଲାଗିବ ନାହିଁ। କୌଣସି ନା କୌଣସି ଏକ ଖୁସି ଖବର ଆପଣ ନିଶ୍ଚୟ ଭାବରେ ପାଇବେ। ଆପଣଙ୍କର ଅନେକ କିଛି ଘଟଣା ଆପଣଙ୍କ ସହିତ ଘଟିବ। ଅନେକ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟରେ ସଫଳତା ଆସିବ, ବ୍ୟବସାୟ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଟିଂ ମଧ୍ୟ ଠିକ୍ ରହିବ। ଶୁଭ କାର୍ଯ୍ୟ ନିହାତି ଭାବରେ ଆପଣଙ୍କ ଦ୍ୱାରା ହେବ। କୌଣସି ନା କୌଣସି ଖୁସି ଖବର ଆପଣ ନିଶ୍ଚୟ ଭାବରେ ପାଇବେ। ମନ ବହୁତ ଆନନ୍ଦ ଭିତରେ ରହିବ। ଅନେକ ଶାନ୍ତି ଆପଣଙ୍କ ପାଖକୁ ଆସିବ। ଖୁସି ଆପଣ ବହୁତ ରହିବେ। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଯିବେ। ପୂଜା ପାଠ ଭଲ କରିବେ। ଭଲ ଟିଚର ଅଛନ୍ତି ତ ପିଲାଙ୍କୁ ବହୁତ ଭଲ ଶିକ୍ଷା ଦେବେ। ଡକ୍ଟର ଅଛନ୍ତି ତ ରୋଗୀ ସେବା ଆଜି ବହୁତ ଭଲ ଭାବରେ କରିବେ। ଯେଉଁ ପ୍ରଫେସନରେ ଆପଣ ଯେଉଁଭଳି ଭାବରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଏତେ ମାର୍ଜିତ, ଏତେ ସୁନ୍ଦର ହେବ ଯେ ଆପଣ ହିଁ ନିଜେ ନାହିଁ, ଆପଣଙ୍କର ସାମ୍ନା ବ୍ୟକ୍ତି ହିଁ ଆପଣଙ୍କୁ ଆଜି ପ୍ରଶଂସା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ କିଛି ରହିଛି ଆଜି ଆପଣଙ୍କର। ସନ୍ତାନକୁ ନେଇ ସାମାନ୍ୟ କିଛି ଚିନ୍ତା ରହିବ। ଧନ ମଧ୍ୟ କିଛି ଖର୍ଚ୍ଚ ହେବା ରହିଛି। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣ ବହୁତ କଥା କହିବେ, କିନ୍ତୁ ଆପଣଙ୍କ କଥାକୁ କେହି ଶୁଣିବେ ନାହିଁ। ତେଣୁ କମ୍ କଥା କହିବା ଜରୁରୀ। ଆବଶ୍ୟକ ନାହିଁ ତ ସେଠି କଥା କହିବାର ଆବଶ୍ୟକତା ନାହିଁ। କୌଣସି ଜାଗାରେ ଫ୍ରିରେ ଆଜି ଆପଣ ଉପଦେଶ ବିଲକୁଲ ବି ଦିଅନ୍ତୁ ନାହିଁ। କେହି ଆଜି ଆପଣଙ୍କର କଥାକୁ ନେଇ ମଜାକ ଉଡ଼େଇ ପାରନ୍ତି। ଆପଣଙ୍କ କଥାକୁ ଗୁରୁତ୍ୱ ଦେବେନି ଏବଂ ଆପଣଙ୍କର କଥାର ଆଉ 5ଟା କଥା ବାହାର କରି ଆପଣଙ୍କର ପଛରେ କଥା ହେବେ। ତେଣୁ ବିଲକୁଲ ଆଜି ଆପଣଙ୍କର କଥାକୁ ଆପଣଙ୍କ ଭିତରେ ରଖନ୍ତୁ। ଆପଣ ନିଜେ ଗୀତ ଗାଆନ୍ତୁ, ନିଜେ ମନ୍ତ୍ର ପାଠ କରନ୍ତୁ, ନିଜେ ନିଜର ଭଏସ୍ ଶୁଣନ୍ତୁ, କିନ୍ତୁ ଆପଣଙ୍କର ଭଏସ୍ ଆଜି ବିନା ମତଲବରେ କେଉଁଠି ଫ୍ରିରେ କେଉଁଠି ବି ଆପଣଙ୍କର କଥା କହିବାର ନାହିଁ। କୌଣସି ଜାଗାରେ ଆପଣଙ୍କର କଥାକୁ ଆଜି ଠିକ୍ ରହିବ ନାହିଁ। ଆପଣଙ୍କର ଏଟା ଅଲରେଡ଼ି ମାନେ ପାସ୍ ହେଇଯିବ, ସେଟା ଶୁଣିବେନି କେହି। ସେଟାକୁ ଫାଷ୍ଟ ଗୁରୁତ୍ୱ ଦେବେ, ବହୁତ ଜରୁରୀ ଆଜି। ଆପଣ ଜାଣିପାରିବେନି, କିନ୍ତୁ ମଜାକ ଉଡ଼ୁଥିବ ପଛଆଡ଼େ, ଠିକ୍ ନୁହେଁ ସେଇଟା। ନିଜର ରେସପେକ୍ଟକୁ ଦେଖନ୍ତୁ, ନିଜର ପର୍ସନାଲିଟିକୁ ଦେଖନ୍ତୁ। ମାନେ ଆଜିର କଥା ହେଉଛି କି ଆବଶ୍ୟକ ନାହିଁ ତ ସେଠି କିଛି କଥା କହିବାର ନାହିଁ। ଖର୍ଚ୍ଚ, ଚୋରି, ବିବାଦୀୟ ପରିସ୍ଥିତି, ମେଡ଼ିସିନର ଖର୍ଚ୍ଚ, ଲିଗାଲ ସମସ୍ୟା ସହିତ କିଛି ବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଭିତରେ ଦେଇ ଗତି କରିପାରେ। ସମୟଟି ସେମିତି ରହିଛି, ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ ଆଜି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ, ବହୁତ ଲାଭବାନ ରହିବେ। ମନରେ ଢେର ସାରା ଉଚ୍ଚ ଆଶା ଯେଉଁ ଅଛି, ସେ ଗୋଟେ ପରେ ଗୋଟେ ଆପଣଙ୍କର ସଫଳତାର ରୂପ ନେବ। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ମନ ଭିତରେ ଥିବା ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ହେବ। ଲଭ୍ ଲାଇଫ୍ ବେଟର ରହିଛି, ଏଜୁକେସନ୍ ତ ତାଠୁ ଭଲ ରହିଛି, ସନ୍ତାନ କ୍ଷେତ୍ର ତାଠୁ ଭଲ ରହିଛି, ଧନ କ୍ଷେତ୍ର ତାଠୁ ଭଲ ରହିଛି, ମାନ ସମ୍ମାନ ପ୍ରସିଦ୍ଧି ତାଠାରୁ ଅଧିକ ଭଲ ରହିଛି। ତ ଗୋଟିଏ ଭଲ, ତାପରେ ଭଲ, ତାପରେ ଭଲ, ତ ଭଲ ପରେ ଭଲ ହିଁ ଆପଣଙ୍କର ରହିଛି ଆଜି। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। କମ୍ ସେ କମ୍ ଅତି କମ୍ରେ ତ 3ଟା ଉପାୟରେ ଧନ ଆସିବ ଆପଣଙ୍କ ପାଖକୁ। କେହି କେମିତି ଜଣା ନାହିଁ, କିନ୍ତୁ ଆପଣଙ୍କ ପାଖକୁ ଆଜି ଆସିବାଟା କି ଆସିବ। ଉପହାର ମିଳିବ, କେହି ଆପଣଙ୍କୁ ଗିଫ୍ଟ ଦେବେ, ଭଲ ଖାଦ୍ୟ ଆଜି ଖାଇବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଆପଣଙ୍କୁ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଆଇଟମ୍ ସବୁ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମନ ପସନ୍ଦର ସ୍ଥାନ ବୁଲାବୁଲି କରିବେ, ଖୁସି ବହୁତ ରହିବେ, ସାଙ୍ଗସାଥି ଖୁସି ମଜା ଭିତରେ ଆପଣଙ୍କ ଦିନ ରହିବ। ଆଉ କ'ଣ ଦରକାର? କାହାର ନଜର ନ ଲାଗୁ ଆପଣଙ୍କ ଉପରେ। ଆଜି ଏତେ ଖୁସିର ଦିନ ଅଛି, ନିଶ୍ଚୟ ଭାବରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ମନ ଆଜି ଆକାଶରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।